ବୌଦ୍ଧ ଜିଲ୍ଲାରେ ବେଆଇନ ଭାବରେ ଚାଲିଛି ଇଟାଭାଟି। ଏହା ପ୍ରଭାବରୁ ଗୋଟିଏ ପଟେ ଉତ୍ତାପ ବୃଦ୍ଧି ଏବଂ ଅନ୍ୟପଟେ ବଢ଼ି ଚାଲିଛି ବାୟୁମଣ୍ଡଳ ପ୍ରଦୂଷଣ। ଚଳିତ ବର୍ଷ ଜିଲ୍ଲାରେ ପାରଦ ଉପରମୁହାଁ ହେବାରେ ଏହି ବେଆଇନ ଇଟାଭାଟି ସଂଖ୍ୟା ବଢ଼ିବାକୁ ବି ଦାୟୀ କରାଯାଉଛି। ଭାଟିରୁ ବାହାରୁଥିବା ନିଆଁ ଏବଂ ଧୂଆଁରେ ଜନବସତି ଅଞ୍ଚଳ ଆଖପାଖ ଲୋକେ ହନ୍ତସନ୍ତ ହେଉଛନ୍ତି। ସରକାରୀ ରାଜସ୍ବ ହାନି ହେଉଥିଲା ବି ଜିଲ୍ଲାର ରାଜସ୍ବ ବିଭାଗ ଏଥିପାଇଁ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି।
ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଛି। ଏବେ ବାତ୍ୟା ପାଇଁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲେ ବି ବେଆଇନ ଇଟାଭାଟିର ନିଆଁ ଓ ଧୂଆଁରେ ଅଣନିଶ୍ୱାସୀ ହେଲେଣି ଲୋକେ। ଜିଲ୍ଲାର କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ଅଞ୍ଚଳରେ ଜନବସତି ଇଲାକାରେ ବି ଛତୁ ଫୁଟିଲା ଭଳି ଇଟାଭାଟି ଗଢ଼ି ଉଠିଛି, ଯେଉଁଠି କୋଇଲା ଓ କାଠର ବ୍ୟବହାର କରାଯାଉଛି। ଫଳରେ ସେଥିରୁ ନିର୍ଗତ ଧୂଆଁରେ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଜଙ୍ଗଲ ଏବଂ ମୃତ୍ତିକା କ୍ଷୟ ମଧ୍ୟ ହେଉଥିବା ବୌଦ୍ଧବାସୀ ଅଭିଯୋଗ କରିଛନ୍ତି।
ଆମେ ଯଦି ଇଟାଭାଟି ଗୁଡ଼ିକ ଦେଖିବା, ଏମାନେ କ'ଣ କରୁଛନ୍ତି ନା ମାଟି ବି ସରକାରର, ଜଙ୍ଗଲର ଗଛ ବି ସରକାରର, ସବୁ ସରକାରର। ଏପଟେ ଏମାନେ ଶୋଷଣ ନୀତି ଆପଣାଉଛନ୍ତି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଏହାର ଉତ୍ତାପ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ଏହାର ଦୂଷିତ ହେଉଛି ଏବଂ ଜଙ୍ଗଲ କ୍ଷୟ ମଧ୍ୟ ହେଉଛି।
ପ୍ରାୟ ସବୁ ସ୍ଥାନରେ ଇଟାଭାଟି ନିର୍ମାଣ ହେଉଛି, କିନ୍ତୁ ପ୍ରଶାସନର ଏଭଳି କୌଣସି ପଦକ୍ଷେପ ନିଆଯାଉନି। ତା ଫଳରେ କି ଆମ ବୌଦ୍ଧ ଜିଲ୍ଲାରେ ଏ ବର୍ଷ ତାତିରେ ଅନୁଭୂତ ବହୁତ ହେଇଥିଲା, ବାୟୁ ପ୍ରଦୂଷଣ ପ୍ରବଳ ପରିମାଣ ଅଛି, ହିଟ୍ ୱେଭ୍ ସେଥିପାଇଁ ଲାଗି ରହୁଛି। ଆମେ ଅନୁରୋଧ ପ୍ରଶାସନକୁ ଇଟାଭାଟି ତୁରନ୍ତ ବନ୍ଦ କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
ଜନବସତି ଅଞ୍ଚଳ ଆଖପାଖରେ ମାଟି ଇଟା ପୋଡ଼ିବା ନେଇ ଆଇନଗତ କଟକଣା ରହିଛି, କିନ୍ତୁ ଆଇନକୁ ଖାତିର ନକରି ଖୁଲ୍ଲମ ଖୁଲ୍ଲା ଇଟାଭାଟି ଚଳାଇଛନ୍ତି ମାଫିଆ। ଲୋକେ ଅସହ୍ୟ ତାତି ଓ ଗୁଳୁଗୁଳିରେ ଆଉଟପାଉଟ ହେଉଥିବା ବେଳେ ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ରାଜସ୍ୱ ବିଭାଗର ଆନ୍ତରିକତା ନେଇ ଉଠିଛି ପ୍ରଶ୍ନ। ଏପଟେ ଜିଲ୍ଲାପାଳ ଚିରାଚରିତ ଭାବେ କହିଛନ୍ତି, ବେଆଇନ ଇଟାଭାଟି ଥିଲେ ଦୃଷ୍ଟିକୁ ଆଣନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ।
ସରକାରଙ୍କର କଡ଼ାକଡ଼ି ନିୟମ ସତ୍ତ୍ୱେ ଜିଲ୍ଲା ପ୍ରଶାସନର ଅବହେଳାରୁ ବୌଦ୍ଧ ଜିଲ୍ଲାରେ ବେଆଇନ ଇଟାଭାଟି ଚାଲିଛି, ଯାହାଫଳରେ ବେଆଇନ ଇଟାଭାଟି ଯୋଗୁଁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି।
ବେଆଇନ ଇଟା ଭାଟି ତ କୋଉଠି ନଥିବ, କାହିଁକିନା ଆମେ ଅଲରେଡ଼ି ସବୁ ତହସିଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ଆଉ ବେଆଇନ ଇଟା ଭାଟି ତ ଆଉ ଆଜିକାଲି ତାଙ୍କର ବ୍ୟାନ୍ ଅଛି, କରୁନାହାନ୍ତି କୋଉଠି। ଯଦି କୋଉଠି ନଜର ଅଛି କୁହନ୍ତୁ, ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଗରମ ପହଞ୍ଚିଲାଣି ଚରମରେ, ହେଲେ ତାତି ବଢ଼ାଉଥିବା ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନିକ ଇଚ୍ଛାଶକ୍ତି ନଥିବା ଭଳି ଅନୁଭବ ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।